ଡକ୍ଟର ପାଟ୍ଟଯୋଶୀ, ଆପଣଙ୍କୁ ସ୍ୱାଗତ। ଯାହା କାଲି ଆପଣ ପ୍ରେସମିଟ୍ ମଧ୍ୟ କରିଥିଲେ ଏବଂ କୁହାଯାଇଥିଲା କିଭଳି ଭାବରେ ଇଏ ମୃତଦେହ ଚିହ୍ନଟ ପ୍ରକ୍ରିୟାରେ ଯୋଉ ଦ୍ୱନ୍ଦ୍ୱ ହେଇଥିଲା, କିନ୍ତୁ ଆଜି ଯେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କର ଯୋଉ ସାଂଘାତିକ ଅଭିଯୋଗ ରହିଛି କି ଚିକିତ୍ସାରେ ଅବହେଳା, କେମିତି ଦେଖୁଛନ୍ତି ଆପଣଙ୍କୁ? ଇଏ ସତ୍ୟତା ୟା ଭିତରେ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ପରିବାର ବାଲା ଦୁଃଖୀ ହେଇଥିବେ, ସକ୍ଡ ହେଇଥିବେ, ତାଙ୍କ ଉପରେ ମୁଣ୍ଡରେ ରାଗ ହେଇଥିବ କି ତାଙ୍କ ପୁଅ ମରିଗଲା। All these reactions are expected, ବୁଝିପାରୁଛନ୍ତି ନା? କୋଉଠି କେତେ ବି କେୟାର ନେଲେ ଲୋକଙ୍କ ରହିବ କି କୋଉଠି ନ କୋଉଠି, but we have taken special care, we have given the best treatment. ଆମେ ଆମ ହିସାବରେ, ଆମ capability ରେ, capacity ହିସାବରେ we have taken the best doctors on board, we have done the best. That is what we will clarify.
Okay, ଡକ୍ଟର ପାଟ୍ଟଯୋଶୀ, ୟା ଭିତରେ ପରିବାର ଲୋକଙ୍କର ଇଏ ଆଲିଗେସନ୍ସ ମଧ୍ୟ ରହୁଛି କି ଦିଲ୍ଲୀପକୁ ଦେଖା କରିବାକୁ ତାଙ୍କୁ ଛଡା ଯାଉନଥିଲା, ତ ବର୍ନ ଆଇସିୟୁ ର ପ୍ରୋଟୋକଲ କଣ କହୁଛି ଆପଣଙ୍କର?
ନାଇଁ, ଦେଖନ୍ତୁ, ଆମେ ତାଙ୍କୁ ଆଇସିୟୁ ରେ ରଖିଥିଲୁ। ଦିଲ୍ଲୀପ ସାମନ୍ତରାୟର ଘର ଲୋକ, ଯୋଉ ଦିଲ୍ଲୀପ ସାମନ୍ତରାୟ ନିଜକୁ କହୁଛନ୍ତି ସେ ହଉଛି ଜ୍ୟୋତି ମଲ୍ଲିକର, ଏବେ ଆମେ ତାଙ୍କୁ କହିବା ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ଡିଏନଏ ଟେଷ୍ଟ କନଫର୍ମ ହେଇନି।
ଟେଷ୍ଟ ନ ହୋଇଛି।
ସୋ ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ଜ୍ୟୋତି ମଲ୍ଲିକର ବାପା ଆଉ ଭିଣେଇ ଏଭ୍ରି ଡେ ଦୁଇଥର ଦେଖା କରିବାକୁ ଯାଉଥିଲେ। ଆମ ପାଖରେ ରେକର୍ଡିଂସ ଅଛି, ଆମ ପାଖରେ ସବୁ ଜିନିଷ ଅଛି, signed report, everything is evidence based ଆମ ପାଖରେ ଅଛି। So we will stick to what we have done.
doctor Patjoshi, ଯେତେବେଳେ ଯେ ତୃତୀୟ ବ୍ୟକ୍ତି ରହିଛନ୍ତି, ସେ ଯେତେବେଳେ ଭେଣ୍ଟିଲେଟରରୁ ବାହାରିବା ପରେ ନିଜକୁ ଦିଲ୍ଲୀପ କହିଥିଲେ ଏବଂ ତାଙ୍କର କିଛିଟା ଆକ୍ଟିଭିଟି ମଧ୍ୟ ଥିଲା ଶରୀରର, ତ ପରିବାର ଲୋକ ମଧ୍ୟ ଦେଖା କରୁଥିଲେ ସେ ଟାଇମରେ, ତ ପରବର୍ତ୍ତୀ ସମୟରେ କଣ ଏମିତି କ୍ରିଟିକାଲ କଣ୍ଡିସନ ହେଲା ବା କଣ ଅସୁସ୍ଥତା ହେଲା ଯାହାଫଳରେ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, first of all, patient was very sick and critical, ଠିକ ଅଛି, ଭେଣ୍ଟିଲେଟର ଥିଲେ। ଭେଣ୍ଟିଲେଟରରୁ ଆମେ ଦେଖିଲୁ ତାଙ୍କ ରେସ୍ପିରେଟରୀ ଟିକେ ଇମ୍ପ୍ରୁଭ ହେଇଛି, କାହିଁକି respiratory injury was very very severe ହେଲା। ଯେତେବେଳେ ଥର୍ମାଲ ଇଞ୍ଜୁରି ହୁଏ, ବ୍ଲାଷ୍ଟ ଇଞ୍ଜୁରି ହୁଏ, respiratory injury is very severe. ଆଉ ଆ ବିଷୟରେ ମୁଁ ଲାଗୁଛି I am not the perfect man to answer all these questions, କିନ୍ତୁ ପେସେଣ୍ଟ ଡିଟେରିଓରେଟ୍ କରିଛି ତାପରେ। ଆଉ in burn you can't tell, 25 ଦିନ 30 ଦିନ ପର୍ଯ୍ୟନ୍ତ ଆପଣ କହିପାରିବେନି କଣ ହେଇପାରେ କଣ ହେଇପାରେ। It was in a very critical state. ସେ ଆସିଲା ଯେତେବେଳେ ବାହାରକୁ ଏମିତି କହିଲା, so we had one interaction and then again he became little sick, ବୁଝିପାରୁଛନ୍ତି? So I think the medical bulletin ଆମେ ଯଦି ଯାହା ବି ଆମେ we have been talking to the guardians, ଜ୍ୟୋତି ମଲ୍ଲିକର ଆଉ ଦିଲ୍ଲୀପ ସାମନ୍ତରାୟର। Basically we have been informing both of them what has been happening. ତ ଆମେ ଦେଖନ୍ତୁ, the illness, the injuries are very serious or very severe, ସେଥିଲାଗି ତ ଏତେ ଦିନ ଭେଣ୍ଟିଲେଟର ଥିଲେ। ସେମିତି ବହୁତ କେସ୍ ଆମେ ଦେଖୁ ଭେଣ୍ଟିଲେଟର ଜଷ୍ଟ କାଢୁଛୁ, ସେମାନେ ହ୍ୟାଣ୍ଡେଲ କରିପାରୁନାହାନ୍ତି, again we put them back on ventilation. So ଆମେ ମେଡିକାଲି ଯୋଉଟା best we have been trying to give and we have been doing. କାଲି ବି ତାଙ୍କ ଲୋକମାନେ ଆସିଥିଲେ, ଆମେ ସାଙ୍ଗେ ଡିସ୍କସ୍ କଲେ, ଏମଏଲଏ ଆସିଥିଲେ କି should we shift him to a higher thought. ଆମେ ତାଙ୍କୁ କହିଥିଲୁ we will cooperate, ଆପଣ ଯାହା ଚାହୁଁଛନ୍ତି ଆପଣ କୁହନ୍ତୁ, we will cooperate ନା financially we will help you. ବହୁତ ବଢିଆ। କାଲି ଦିଲ୍ଲୀପ ସାମନ୍ତରାୟ ଫ୍ୟାମିଲି ମେମ୍ବର ଆସିଥିଲେ, we had very good interaction, everything. କାଲି ଫେର ତାଙ୍କ ଭାଇ ଜଣେ ଫୋନ କଲେ, କହିଲେ ନାଇଁ ଏବେ କଣ୍ଟିନ୍ୟୁ କରନ୍ତୁ, we have trust on the treatment you have, will continue. କାହିଁକି ଆମେ କହିଲୁ ଆମ ବେଷ୍ଟ ଟ୍ରିଟମେଣ୍ଟ ଦଉଛୁ and we are equipped it, କିନ୍ତୁ ଗୋଟେ ପେସେଣ୍ଟର କଣ୍ଡିସନ ହିସାବରେ ବି ଇମ୍ପ୍ରୁଭମେଣ୍ଟ କି ଡିଟେରିଓରେସନ ହୁଏ। So the condition was not was very bad actually.
Okay, ତ ଡକ୍ଟର ପାଟ୍ଟଯୋଶୀ, ଆଉ ଯେ ଚତୁର୍ଥ ବ୍ୟକ୍ତି ଯିଏ ରହିଛନ୍ତି ସୀମାଞ୍ଚଳ, ତାଙ୍କର ହେଲ୍ଥ କଣ୍ଡିସନ ବର୍ତ୍ତମାନ କଣ?
Simanchal is good, Simanchal is good. Apparently ମାନେ ତ କଣ କହିବି, touch wood, Simanchal is good.
ୟା ଭିତରେ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା କେମିତି କରାଯିବ? କାହିଁକି ନା ତୃତୀୟ ବ୍ୟକ୍ତି
ହଁ, ଦେଖନ୍ତୁ, ବଢିଆ କ୍ୱେଶ୍ଚନ ପଚାରିଲେ, because that is what we have been discussing ସକାଳୁ ହିଁ, କାଲି ମର୍ଣ୍ଣିଂରୁ, କି we will hand over the police. ପୋଲିସକୁ ଆମେ ବଡିକୁ ଦବୁ କି ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, we will give that statement because ଏପର୍ଯ୍ୟନ୍ତ କନକ୍ଲୁସିଭ ନାହିଁ ନା। ଦେଖନ୍ତୁ, ଆମେ 90% sure, 95% sure, 100% sure ହେବା ଡିଏନଏ କଲେ। So police had also told that they will do a DNA test and then ବଡିକୁ ଆମେ ହ୍ୟାଣ୍ଡ ଓଭର କରିବା। So that is what we have been thinking.
ଏବେ ପରିବାର ଲୋକ ଡକ୍ଟର ପାଟ୍ଟଯୋଶୀ କହୁଛନ୍ତି ଯେ ସେମାନଙ୍କୁ ଛଡା ଯାଉନାହିଁ ଦିଲ୍ଲୀପକୁ ଦେଖା କରିବା ପାଇଁ।
ଏବେ କହୁଛନ୍ତି ଏବେ?
ଆଜ୍ଞା।
ହେଲେ ଏବେ ତ ଡେଥ୍ ହେଇଛି, ଏବେ ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରୁ। ଦେଖନ୍ତୁ, ଏଲାଉ କଲା ବେଳକୁ ଅନ୍ୟ ପେସେଣ୍ଟ ଯିଏ ଅଛି ତାକୁ ସେପ୍ସିସ୍ ହେଇଯିବ, ସିଏ ସିକ୍ ହେଇଯିବ, ଏଇ ଶହ ଶହ ଲୋକ ଆସିବେ। So we need to take care of ଯିଏ ବଞ୍ଚିଛି ତା ବିଷୟରେ ଆମେ ଭାବିବା ନା ନାହିଁ କହିଲେ ଆପଣ? Are we always worried about the death? ଆଉ ଯୋଉମାନେ ବଞ୍ଚିଛନ୍ତି ତାଙ୍କ ବିଷୟରେ ଭାବିବା ନା ଭାବିବାନି?
ତ କେତେବେଳକୁ ଏ ପ୍ରୋସିଜିଅର ଆରମ୍ଭ କରାଯିବ ଡକ୍ଟର ପାଟ୍ଟଯୋଶୀ? କାହିଁକିନା ପରିବାର ଲୋକ ଘର ଆପଣଙ୍କର ହସ୍ପିଟାଲ ସାମ୍ନାରେ ଅଛନ୍ତି ଏବଂ ସେମାନଙ୍କର ଆଲିଗେସନ୍ସ ମଧ୍ୟ ଅନେକ ରହୁଛି, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ପ୍ରକ୍ରିୟା ପ୍ରୋସିଜିଅର କେତେବେଳେ ଆରମ୍ଭ?
ଆପଣ ବି ଜାଣିଛନ୍ତି କାଲି ଆଲିଗେସନ ଅଲଗା ଥିଲା, ଆଜି ଆଲିଗେସନ ଅଲଗା ହେଉଛି, ହେଲା। ସୋ ଗୋଲପୋଷ୍ଟ ସିଫ୍ଟ ହଉଛି, ଏମିତି ତ ହୁଏନି ଆଜ୍ଞା।
We have been trying to take care. ଏତେ ଦିନ ହେଲାଣି ରହିଛନ୍ତି, ତାଙ୍କୁ ଯଦି ଲାଗିଥିଲା ଅବହେଳା ହେଇଛି, କିଛି ହେଇଛି, ତ they should have shifted. ଆମେ ଦେଖନ୍ତୁ, ପେସେଣ୍ଟ ଗାର୍ଡିଆନ ହିସାବରେ ତ ଆମେ ଟ୍ରିଟମେଣ୍ଟ କରିବୁ ନା। We are not forced to treat any person. Number two, ଆମ କାମ ହଉଛି we hand, because it's MLC case, ଆମେ ହ୍ୟାଣ୍ଡ ଓଭର କରିବୁ ବଡି ପୁଲିସକୁ। ଠିକ ଅଛି, process must be on the way. କାହିଁକି କାଲି ରାତିରେ ହେଇଥିଲା, ତ ମେ ବି ମର୍ଣ୍ଣିଂରେ ଆପଣ ଜାଣିଛନ୍ତି how tough it was for us, all of us. ଆପଣମାନେ ବି କେତେ କଷ୍ଟ କରିଛନ୍ତି କାଲି। So we will start the procedure, hand it over MLC ଟା, ତାପରେ ଇନକ୍ୱେଷ୍ଟ ହବ, ପୋଷ୍ଟମର୍ଟମ ହବ, ବଡି ଆଇଡେଣ୍ଟିଫିକେସନ ହବ। Now it's long process.
Okay.
We'll be patient, we'll be slow and steady and sure.
inquest ହବ, ତାପରେ ଡିଏନଏ ଟେଷ୍ଟ କରାଯିବ, ବଡି ଆଇଡେଣ୍ଟିଫିକେସନ ପରେ ଆପଣ ପୋଲିସକୁ ହସ୍ତାନ୍ତର କରିବେ ନା ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ?
ଆଜ୍ଞା। ନାଇଁ, ଆମେ ହ୍ୟାଣ୍ଡ ଓଭର କରିଦେବୁ ବଡି ପୋଲିସକୁ, ସେମାନେ ଡିଏନଏ କରିବେ।
Okay.
Because it's a medical legal, it's not come ଆମ ହସ୍ପିଟାଲ ଅଣ୍ଡର ଆସେନି ଏଗୁଡ଼ା। It's a medical legal thing, so they can do it fast. କାହିଁକି ଆମର ଏବେ ଟ୍ରେନ୍ ଆକ୍ସିଡେଣ୍ଟରେ ବି ଆମର ଏସବୁ ବହୁତ କରାହେଇଥିଲା, so we will do it.
Okay, ତ ବର୍ତ୍ତମାନ ଇଏ ମେଡିକାଲ ଉପରେ ମଧ୍ୟ ଡକ୍ଟର ପାଟ୍ଟଯୋଶୀ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ପ୍ରଥମରୁ ମଧ୍ୟ ଆପଣ କାଲି ପ୍ରେସମିଟ୍ ମଧ୍ୟ କରିଥିଲେ, ଯୋଉ ଆଲିଗେସନ୍ସ ବାବଦରେ ଆପଣ ଜାଣିଛନ୍ତି, ଏବଂ ଇଏ ଆଲିଗେସନ୍ସ ଏବେ ଆହୁରି ସାଂଘାତିକ ହୋଇଯାଉଛି। କ୍ଲାରିଫାଏ କରିବା ଏବଂ ଲୋକ ଯୋଉ ପରିବାର ବର୍ଗ ରହିଛନ୍ତି।
ଦେଖନ୍ତୁ, allegations are allegations. ଆମେ ଯାହା ସତ କଥା କହିବା, ଆମେ we will play the truth. ଆପଣ ଏବେ if you want to accept the negative and a wrong thing, then it is your prerogative. ଆମେ ସତ କଥା, ଠିକ କଥା, we have been transparent, we have been open, we have been honest to our patient, we have been dedicated to our patient. ଲୋକ କହିବେ, ବହୁତ ଲୋକ କହୁଛନ୍ତି, and it is unfortunate ଆଉ ବହୁତ sad that ଆମକୁ ଏସବୁ ଜିନିଷକୁ ଶୁଣିବାକୁ ପଡୁଛି and ଆମକୁ ଏସବୁ ଆଲିଗେସନ ଶୁଣିବାକୁ ପଡୁଛି।
Okay, ଡକ୍ଟର ପାଟ୍ଟଯୋଶୀ ଆଜ୍ଞା।
But we will fight back and we will do our best. ଆମେ କଣ୍ଟିନ୍ୟୁ କରିବୁ ଆମ ବେଷ୍ଟ ଟ୍ରିଟମେଣ୍ଟ what we are doing for our.
ଓକେ। ଆଉ ଗୋଟେ ପ୍ରଶ୍ନ ଡକ୍ଟର ପାଟ୍ଟଯୋଶୀ, କି ବଡି ଆପଣ ପୋଲିସକୁ ହସ୍ତାନ୍ତର କରିବେ, ସେ ପର୍ଯ୍ୟନ୍ତ ତ ଡିଏନଏ ଟେଷ୍ଟ ହୋଇନଥିବ, ତ କାହା ନାଁରେ ବଡି ହସ୍ତାନ୍ତର କରିବେ ଆପଣ, ମୃତଦେହ ହସ୍ତାନ୍ତର କରିବେ?
ଯାହା ମୁଁ କହିଲି ନା, ବଡି ଯିବ ଜ୍ୟୋତି ମଲ୍ଲିକ, ଯିଏ ନିଜକୁ ଜ୍ୟୋତି ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି ବୋଲିକି ନାଁରେ ଯିବ।
ଓକେ, ଦିଲ୍ଲୀପ ସାମନ୍ତରାୟଙ୍କ ନାଁରେ ଯିବ?
ନା, ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହିଲେ ବୋଲିକି ଲେଖା, because it is not proved.
Okay, ଜ୍ୟୋତି ମଲ୍ଲିକଙ୍କ ନାଁରେ ତାହେଲେ ଯିବ।
So ଦି ଜଣଙ୍କ ନାଁ ରହିବ ତାହେଲେ। ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ଏଇ ନାଁରେ ଯିବ।
ଓକେ, ଠିକ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଡିଏନଏ ଟେଷ୍ଟ କରାଯିବ, ପରବର୍ତ୍ତୀ ସମୟରେ କ୍ଲାରିଫିକେସନ ଆସିବ ଏବଂ ୟା ଭିତରେ ଯୋଉ ପ୍ରଶ୍ନ ଗୁଡ଼ିକ ଆସୁଛି ହାଇଟେକ୍ ହସ୍ପିଟାଲ ଏଗେନଷ୍ଟରେ, ଚିକିତ୍ସାର ଅବହେଳା ଏଗେନଷ୍ଟରେ, ପରବର୍ତ୍ତୀ ସମୟରେ କ୍ଲାରିଫିକେସନ ପାଇଁ ଆପଣ କିଛି ରଖିବେ କି?
ଏଠି ଚିକିତ୍ସାର ଅବହେଳା କୋଉଠୁ ହେଲା? ଚିକିତ୍ସାର ଅବହେଳା ହେଲା। କାଲି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଥିଲା କି ଆଇଡେଣ୍ଟିଟି ପ୍ରୋବ୍ଲେମ ଥିଲା। ଡେଥ୍ is ଏଇ ଯୋଉ ଇଞ୍ଜୁରିରେ I think any the best, we had the best plastic surgeons working on them, we had the best people working on them. State ର ବେଷ୍ଟ ଲୋକ କାମ କରୁଥିଲେ ତାଙ୍କ ଉପରେ। If you are questioning the credibility, if you are questioning the ମାନେ capability of our doctors, then it is very sad and unfortunate, and you should not do it. I think putting a question mark on our credibility, on our sincerity, on our effort is very, very sad state.
Okay, ପରବର୍ତ୍ତୀ ସମୟରେ ଏ ଦିଗରେ ସ୍ପଷ୍ଟତା ଆସିବ ଯେତେବେଳେ ଡିଏନଏ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅମୃତ ପାଟ୍ଟଯୋଶୀ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ହାଇଟେକ୍ ହସ୍ପିଟାଲର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।